ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମର ନିଜର କିଏ? ମୁଁ ହସିଦେଇ କହିଲି, ସମୟ। ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସମସ୍ତେ ପର। ପ୍ରକୃତ ପ୍ରେମ କରୁଥିବା ମଣିଷ ତୁମକୁ ରାଗରେ କିଛି ଖରାପ କହିଦେଇପାରେ, କିନ୍ତୁ ତୁମର ମନ୍ଦ ଚିନ୍ତା କେବେ କରିପାରିବ ନାହିଁ। କାରଣ ତାଙ୍କ ରାଗରେ ମଧ୍ୟ ତୁମ ପ୍ରତି ଯତ୍ନ ଆଉ ହୃଦୟରେ ଅସୀମ ଭଲ ପାଇବା ଭରି ରହିଥାଏ। ରାଗ ଆସୁଥିବା ସମୟରେ କାହାକୁ ଖରାପ ଭାଷାରେ ଗାଳି କରନ୍ତୁ ନାହିଁ, କାହିଁକି ନା ରାଗ ପରବର୍ତ୍ତୀ ସମୟରେ ଶାନ୍ତ ହୋଇଯିବ, କିନ୍ତୁ ରାଗ ସମୟରେ କହିଥିବା ଖରାପ କଥାକୁ ଫେରାଇ ଆଣିପାରିବେ ନାହିଁ। ଅତୀତ ଜୀବନକୁ କେବେ ବି ମନେ ପକାଅ ନାହିଁ। ଯାହା ଘଟିବାକୁ ଅଛି ଅବଶ୍ୟ ଘଟିବ। ଭବିଷ୍ୟତରେ କ'ଣ ହେବ ସେ କଥା ଚିନ୍ତା କର ନାହିଁ। ତୁମେ ବର୍ତ୍ତମାନକୁ ନଷ୍ଟ କର ନାହିଁ, କାହିଁକି ନା ହଂସ ମରିବା ସମୟରେ ରାବିଥାଏ, ମୟୂର ନାଚିବା ସମୟରେ ବି କାନ୍ଦିଥାଏ। ଜୀବନ ଆମର ଏମିତି ଯେ ଦୁଃଖ ରାତିରେ ନିଦ ହୁଏ ନାହିଁ ଏବଂ ସୁଖ ରାତିରେ ବି ଶୋଇବାକୁ ଇଚ୍ଛା ହୁଏ ନାହିଁ। ମୁଁ ଗରିବ ହୋଇପାରେ ସତ, କିନ୍ତୁ କାହାକୁ ଦୁଃଖ ଦିଏ ନାହିଁ, କାହାକୁ କନ୍ଦାଏ ନାହିଁ, କାହାକୁ ଧୋକା ଦିଏ ନାହିଁ। ଆମ ଗରିବମାନଙ୍କ ପାଖରେ ଟଙ୍କା ନାହିଁ ସତ, କିନ୍ତୁ ମନ ଆମର ବହୁତ ବଡ଼। କେବେ ବି କାହା ବିଶ୍ୱାସରେ ବିଷ ଦେଇନଥାଉ। ଆମ ପାଇଁ ବିଶ୍ୱାସ ହିଁ ଭଗବାନ।